ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। Fair and Festival of Odisha, Fair and Festival of Odisha ଏବାଉଟ୍ରେ ଗୋଟେ ସୁନ୍ଦର ସେସନ୍ ରହୁଛି। ଏଇ ସେସନ୍କୁ ଆପଣମାନେ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି ଇଜିଲି ଜାଣିପାରିବେ ଆମ ଓଡ଼ିଶାରେ କ'ଣ ସବୁ ପର୍ବପର୍ବାଣୀ ରହିଛି ଏବଂ ସେଇଟା କେଉଁ ତିଥିରେ, କେଉଁ ଦିନରେ ସବୁ ପାଳନ କରାଯାଏ, ଯାହାକି ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ପର୍ଟିକୁଲାରଲି ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି ଫାୟାରମ୍ୟାନ୍, ତା ସହିତ ଆମର IRB, forest guard, OSSSC ର ଯେଉଁ ଅଦର ପୋଷ୍ଟ ଗୁଡ଼ିକ ଲାଇକ୍ RI, ARI, ଅମିନ, ICDS, SFS, ଏସବୁ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟ୍ ଦେଖିବା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଏବଂ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଲିଙ୍କ୍ରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଯାହା ବି କ୍ଲାସ୍ କରାଯିବ ତା'ର ଅପଡ଼େଟ୍ ପାଇପାରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଅପଡ଼େଟ୍ ଆସୁଛି, ସେସବୁ ମଧ୍ୟ ଆପଣମାନେ ଆକ୍ସେସ୍ ବି କରିପାରିବେ। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ ଦେଖିବା। ଦ ଲେଜେଣ୍ଡାରୀ ଏପିସୋଡ଼ ତପୋଇ। ଆପଣମାନେ ଜାଣିଥିବେ ବର୍ତ୍ତମାନ ଷ୍ଟେଜ୍ରେ ତପୋଇ ଓଷା ଚାଲିଛି ଏବଂ ଆଜିକା ପର୍ଟିକୁଲାରଲି ଡେଟ୍, ମାନେ ଆଜିକା ଡେଟ୍ ଏବଂ ଆଜିକା ଦିନ, ମାନେ ସଣ୍ଡେ, ବର୍ତ୍ତମାନ ଆଜି ହେଉଛି ସଣ୍ଡେ। ତ ଏଇ ସଣ୍ଡେରେ ଝିଅମାନେ କ'ଣ କରନ୍ତି ନା ତପୋଇ ଓଷା ପାଳନ କରିଥାନ୍ତି। ତ ଆପଣମାନେ କୁହନ୍ତୁ, ତପୋଇ ଯେଉଁ ରହିଛନ୍ତି ଠାକୁରାଣୀ, ଠିକ୍ ଅଛି, ତ ତାଙ୍କୁ ଆମେ ଅଦର ନେମ୍ରେ ମା ମଙ୍ଗଳା ବୋଲିକା କହୁଛେ, ଠିକ୍ ଅଛି। ତ ସଣ୍ଡେ ଦିନ ଏଇଟା ରହିଥାଏ ଏଇ ମା ତପୋଇଙ୍କ ପାଇଁ ଏଇ ଦିନଟି। ଏବଂ ଏଇ ଯେଉଁ ଓଷା ରହିଛି, ସେଇଟା କେଉଁ ଓଷା? ସେଇ ଓଷା ହେଉଛି ଖୁଦୁରୁକୁଣୀ। ଆପଣମାନେ ଜାଣିଥିବେ, ଆପଣଙ୍କ ଏରିଆରେ ମଧ୍ୟ ଏଇ ଓଷା ପାଳନ କରାଯାଉଥିବ, ଠିକ୍ ଅଛି। ତ ଖୁଦୁରୁକୁଣୀ ହେଇଯିବ କରେକ୍ଟ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 2 ଚାଲନ୍ତୁ ଦେଖିବା। Khudurukuni Osha is observed on every Sunday of the Odia month of। ତ ଏଠି ଆମକୁ କହିଛି କି ଯେଉଁ ଖୁଦୁରୁକୁଣୀ ଓଷା ପାଳନ କରାଯାଏ ପ୍ରତ୍ୟେକ ରବିବାର ଦିନ, ସେଇଟା ପୁଣି ଓଡ଼ିଆ ମାସର, କେଉଁ ଓଡ଼ିଆ ମାସର ପାଳନ କରାଯାଏ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଭାଦ୍ରବ। ପ୍ରତ୍ୟେକ ଓଡ଼ିଆ ମାସର ରବିବାର ଦିନ ସେ ଓଷାଟି ପାଳନ କରାଯାଏ, ଖୁଦୁରୁକୁଣୀ ଓଷା। ସେଇଟା ପୁଣି କେଉଁଟା, ମାନେ ଓଡ଼ିଆ ମାସର ନାଁ କ'ଣ? ତ ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଏଇଟା ଆମର କେଉଁ ମାସ ଚାଲିଛି। ଓଡ଼ିଆରେ କହିବା ପାଇଁ ଗଲେ ଭାଦ୍ରବ ଚାଲିଛି ନା ନାଇଁ? ଶ୍ରାବଣ ମାସ ଅଲରେଡ଼ି ପାସ୍ ହେଇସାରିଲାଣି, କାଉଁରୀ ବାଲା ବା ବୋଲବମ୍ ବାଲା ଅଲରେଡ଼ି ଗଲେଣି ହେରି। ତ ଏଇଟା ମାସ କ'ଣ? ଭାଦ୍ରବ ନା ନାଇଁ? ତାପରେ ଦେଖନ୍ତୁ next, the birthday of Lord Krishna is observed as। ତ ଏଠି ଆମକୁ କହିଛି କି ଯେଉଁ ଭଗବାନ ଶ୍ରୀକୃଷ୍ଣ ରହିଲେ, ତାଙ୍କର ଜନ୍ମ ଦିବସଟିକୁ ଆମେ କ'ଣ ବୋଲିକା ପାଳନ କରିଛେ? ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସଟିକୁ ଆମେ କ'ଣ ବୋଲିକା ପାଳନ କରୁଛେ? ଜନ୍ମାଷ୍ଟମୀ। କ'ଣ ପାଳନ କରୁଛେ ବନ୍ଧୁଗଣ? ଜନ୍ମାଷ୍ଟମୀ ବୋଲିକା ପାଳନ କରୁଛେ, ଠିକ୍ ଅଛି। ଚାଲନ୍ତୁ, Ganesh Chaturthi is observed on the fourth day of the light half of the month of। ଏଠି କହୁଛି ଗଣେଶ ଚତୁର୍ଥୀ, ଆପଣମାନେ ନାଁରୁ ବି ମଧ୍ୟ ଜାଣିପାରୁଥିବେ ନା ନାଇଁ? ତ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆମର ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କର ପର୍ବ ପାଳନ କରାଯାଏ। ତ କେଉଁ ମାସ? ଭାଦ୍ରବ ମାସ, ଏଇ ମାସରେ ପଡ଼ୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ, Nuakhai is a popular festival in। Nuakhai ଆପଣମାନେ ଜାଣିଥିବେ, ଆମର ନୂଆ ଖିଆ ହୁଏ, ବହୁତ ହି ସ୍ପେଶିଆଲ ପର୍ବ ଅଟେ ଏବଂ ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶାର ଭାଇ ଭଉଣୀମାନେ, ସାଙ୍ଗମାନଙ୍କୁ ଏବଂ ମୋର ଛାତ୍ରଛାତ୍ରୀମାନଙ୍କୁ ଆଡ଼ଭାନ୍ସ ପିଲେ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ, ଠିକ୍ ଅଛି। ତୁମେମାନେ ନୂଆ ଖାଇବା ସହିତ ମୋ ପାଇଁ ବି ପିଲେ ଟିକେ ଖାଇଦେବ, ଠିକ୍ ଅଛି। ତ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲେ, what a culture ପିଲେ! ଆମ ଓଡ଼ିଶାର ସତରେ ପିଲେ ନିଆରା କଲଚର, ନିଆରା ପରମ୍ପରା, 12 ମାସରେ 13 ପର୍ବ, ସେଥିପାଇଁ ତ ଆମେ ଓଡ଼ିଆ। ପରବର୍ତ୍ତୀ କ୍ୱେଶ୍ଚିନ୍ ବନ୍ଧୁଗଣ ରହିଛି, ଦେଖନ୍ତୁ, Nuakhai is celebrated on which day of the lunar fortnight of the month of Bhadraba? ଏଠି କହୁଛି ନୂଆଖାଇଟା ଯେଉଁ ଆମର ପାଳନ କରାଯାଏ, ସେଇଟା କେବେ ପାଳନ କରାଯାଏ? ଆପଣମାନେ ଜାଣନ୍ତି, ଯେବେ ଆମର ଗଣେଶ ପୂଜା ହୁଏ, ଯେମିତିକା ଆଷାଢ଼ ମାସ ନା ଭାଦ୍ରବ ମାସ, କେଉଁ ମାସରେ ଗଣେଶ ପୂଜା ହୁଏ ପିଲେ?
ଜଷ୍ଟ ଏବେ ଆପଣଙ୍କ ମାନଙ୍କ ସହିତ ମୁଁ ଆଲୋଚନା କଲି କି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହୁଏ। ତ ତାର ପରଦିନ ଜଷ୍ଟ କ'ଣ ହୁଏ ନା ଆମର ନୂଆଖାଇ ପାଳନ କରାଯାଏ। ତ ଆପଣମାନେ ମନେ ରଖିବେ, ଫିଫ୍ଥ ଡେ। ଠିକ୍ ଅଛି। The festival which is observed by engineering and architectural community and craftsmen. ଦେଖନ୍ତୁ, ଯେଉଁ ଯନ୍ତ୍ରୀମାନେ ରହିଲେ, ବିଭିନ୍ନ ପ୍ରକାର ଯେଉଁ ଆମର ଶିଳ୍ପୀ ରହିଲେ, ଏମାନଙ୍କ ପାଇଁ ଆକ୍ଚୁଆଲି ଗୋଟେ ଦିନଟା ପାଳନ କରାଯାଏ। ସେ ଦିନଟା କ'ଣ? ସେ ଦିନଟା ହେଉଛି ବିଶ୍ୱକର୍ମା ପୂଜା। କ'ଣ? ବିଶ୍ୱକର୍ମା ପୂଜା ଆକ୍ଚୁଆଲି ଆମର ପାଳନ କରାଯାଏ। ତ ବିଶ୍ୱକର୍ମା ପୂଜାରେ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରାଯାଏ, ତାଙ୍କର ଫେଷ୍ଟିଭାଲ ହୁଏ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଦିନ ଅଟେ, ଯେଉଁମାନେ ବି ଯନ୍ତ୍ରୀ ରହିଲେ, ଯେଉଁମାନେ ବି ଆର୍କିଟେକ୍ଚର ରହିଲେ, କ୍ରାଫ୍ଟମ୍ୟାନ୍ ମାନଙ୍କ ପାଇଁ। ଠିକ୍ ଅଛି। ସାଧାରଣତଃ ITI, diploma ଏବଂ ବିଭିନ୍ନ ପ୍ରକାର ଆମର ଯେଉଁ କଳକାରଖାନାରେ ଏଇ ପୂଜାଟି ପାଳନ କରାଯାଏ। ନେକ୍ସଟ ରହୁଛି Dussehra is observe on the 10th day of the, ମାନେ ଦଶହରା ଆମର ଆକ୍ଚୁଆଲି ଯେଉଁ ପାଳନ କରାଯାଏ, ସେଇଟା କେଉଁ ମାସରେ ଆକ୍ଚୁଆଲି ପାଳନ କରାଯାଏ? ଆପଣମାନେ ଚିନ୍ତା କରନ୍ତୁ। ଦଶହରା ଆଶ୍ୱିନ ମାସ, ପୁରା ପରଫେକ୍ଟ ଆଶ୍ୱିନ ମାସ। ତ ଆଶ୍ୱିନ ମାସର ଆମର କହିପାରିବା ତ half of the month of Ashwin, dark half, bright half of the month of Bhadraba. ନାଇଁ, ଏଇଟା ଭାଦ୍ରବ ନୁହେଁ, ଜ୍ୟେଷ୍ଠ ନୁହେଁ, ତ ଡାର୍କ ହାଫ୍ ନୁହେଁ, ଏଇଟା ହେଉଛି actually bright half of the month of Ashwin, ଯେଉଁଟାକି ଅପସନ୍ ଏ ରହିଛି ପିଲେ। ଠିକ୍ ଅଛି। ଆଶ୍ୱିନ ମାସର ଆମେ କହିପାରିବା ଯେଉଁଟାକି ଆମର ଯେଉଁ 1ରୁ 10 ଭିତରେ ଆମର ଦଶହରା ଡ୍ୟୁରେସନ୍ ରହୁଛି, ତ ସେଇଟା ହାଫ୍ରୁ ଆମେ କହିପାରିବା, ହାଫ୍ ନେଇପାରିବା ତାକୁ, ବ୍ରାଇଟ୍ ହାଫ୍। ଠିକ୍ ଅଛି। ନା କି ଆମେ ଫୁଲ୍ ହାଫ୍ ନେଇପାରିବା। ଆମେ ଯଦି ଦେଖିବା 10 ଦିନ ନା ମାସର କେତେ? ଆରେ ପିଲେ, ଆମର ଯେଉଁ ଟୋଟାଲ୍ ଯଦି ଆମେ ଆପ୍ରୋକ୍ସିମେଟଲି ଦେଖୁଛେ, ଗୋଟେ ମାସ 30 ଦିନ, ତ ଦଶହରା 10 ଦିନ, ତାମାନେ 30ର 10, 30ର 10ଟା କେତେ ହେଉଛି? 30ର 10ଟା ଆମର ପିଲେ 1/3 ହେଉଛି ନା? ତ ସେଥିପାଇଁ ୟାକୁ ଆମେ କହିବା ବ୍ରାଇଟ୍ ହାଫ୍। ତାପରେ ଦେଖନ୍ତୁ, Deepavali or the festival of light, ଆଲୋକର ପର୍ବ ପିଲେ। ଯେତେବେଳେ ଦୀପାବଳି ଆମେ ମାଇଣ୍ଡକୁ ଆଣି ଦେଉଛେ, ଆମ ମାଇଣ୍ଡରେ ଅଲଗା ପ୍ରକାର ମାହୋଲ, ଚାର୍ମିଂ ଫିଲ୍ ଆସିଯାଉଛି। ଡେଫିନେଟଲି, ଅବଭିୟସଲି ଫିଲ୍ ଆପଣମାନେ ନିଜେ ଫିଲ୍ ବି ମଧ୍ୟ କରିପାରୁଥିବେ। ମୁଁ ଦୀପାବଳି ନାଁ ବର୍ତ୍ତମାନ ନେଲି, ବହୁତ ହି ଖୁସି ଆପଣଙ୍କ ମନରେ ଆସିଯାଉଥିବ ନା ନାଇଁ? ଏଇଟା କେବେ ପାଳନ କରାଯାଏ? ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଘ। ଦୀପାବଳି, ଦୀପାବଳି ମନେ ରଖିବେ, କାର୍ତ୍ତିକ ମାସରେ ଆକ୍ଚୁଆଲି ପାଳନ କରାଯାଏ। ଠିକ୍ ଅଛି, କାର୍ତ୍ତିକ ମାସ। ତାପରେ ଦେଖନ୍ତୁ, which of the following is attributed to the worship of a goddess Lakshmi? ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ପାଇଁ ସେ ଦିନଟି, ମା ଲକ୍ଷ୍ମୀଙ୍କ ପାଇଁ ସେ ଦିନଟି ପାଳନ କରାଯାଏ ଏବଂ ସମସ୍ତ ଘର ବାରଣ୍ଡା ଝୋଟିରେ ପରିପୂର୍ଣ୍ଣ ହେଇଥାଏ ଏବଂ ସମସ୍ତ ଓଡ଼ିଆ ବୋହୂମାନେ ସେଦିନ ପୂଜା ଅର୍ଚ୍ଚନା କରିଥାନ୍ତି। ବିଭିନ୍ନ ପ୍ରକାରର ଭୋଗ ଯୋଗ ଏସବୁ ପ୍ରକାରର ମା ଲକ୍ଷ୍ମୀଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଏ। ସେଦିନ କ'ଣ ନା ସେଦିନ ହେଉଛି ସୁଦଶା ବ୍ରତ। କ'ଣ ବନ୍ଧୁଗଣ? ସୁଦଶା ବ୍ରତ। ଠିକ୍ ଅଛି। ତ question number 11, which of the following festival is attributed to honor the eldest child in Odia family? ପ୍ରତ୍ୟେକ ଓଡ଼ିଆ ଘରର ଯିଏ ବଡ଼ ପୁଅ ଥିବେ, ବଡ଼ ଝିଅ ଥିବେ, ସେଇ ଦିନଟି ତାଙ୍କ ପାଇଁ ଭଲ ଦିନ ଅଟେ ଏବଂ ତାକୁ ଆମର କ'ଣ ବୋଲିକା ପାଳନ କରାଯାଏ? ପ୍ରଥମାଷ୍ଟମୀ। କ'ଣ? ପ୍ରଥମାଷ୍ଟମୀ। ତ ମନେ ରଖିବେ, ତ ସେଇ ଦିନକୁ ଆମର ପ୍ରଥମାଷ୍ଟମୀ ରୂପରେ ପାଳନ କରାଯାଏ। ମାନେ ଯିଏ ଘରର ପ୍ରଥମ ପୁଅ କିମ୍ବା ଝିଅ ହେଇଥିବ, ତ ତାଙ୍କ ନିମନ୍ତେ ଏଇଟା ପାଳନ କରାଯାଏ। ଠିକ୍ ଅଛି। ଧନୁଯାତ୍ରା, ଆପଣମାନେ ଧନୁଯାତ୍ରା କଥା ମନେ ପଡ଼ିଲେ ଆମର କାହା କଥା ମନେ ପଡ଼େ? କଂସ ମାମୁଁଙ୍କ କଥା ମନେ ପଡ଼େ ନା ନାଇଁ? ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ମନେ ପଡ଼େ। ଧନୁଯାତ୍ରା ଏଇଟା ଆମର ଯେଉଁ ପାଳନ କରାଯାଏ, ଓଡ଼ିଶାର କେଉଁ ଟାଉନରେ ପାଳନ କରାଯାଏ ବା ଆମେ ଡିଷ୍ଟ୍ରିକ୍ଟ ମଧ୍ୟ ନେଇପାରିବା, ବରଗଡ଼ ଜିଲ୍ଲାରେ। କେଉଁଠି ପିଲେ? ବରଗଡ଼ ଜିଲ୍ଲାରେ ପାଳନ କରାଯାଏ। ବରଗଡ଼ରୁ ବହୁତ ସାରା ପିଲା ମଧ୍ୟ ଆମର ଏଇ ଚ୍ୟାନେଲରେ ପ୍ରିପାରେସନ୍ କରୁଛନ୍ତି ଭିନ୍ନ ଭିନ୍ନ ଏକ୍ଜାମ୍ର। ତ ସମସ୍ତଙ୍କୁ ପିଲେ କହୁଛି ରେ, ବରଗଡ଼ରେ ଯେତେବେଳେ ଧନୁଯାତ୍ରା ହେବ, ମୋତେ ଗୋଟେ ଫଟୋ ପଠାଇବ ହେଲା ହ୍ୱାଟ୍ସଆପ୍ରେ। ଠିକ୍ ଅଛି। Makar Sankranti is the most important festival in which of the following district? ମକର, ହଁ, ଓଡ଼ିଆରେ ଗୋଟେ ଢେଗ ଅଛି ପିଲେ, ହେ ଆସିଛି ବଉଳ ମକର, ହଁ, ଦେହରୁ ଛାଡ଼ିବ ବକଳ। ଠିକ୍ ଅଛି। ମକର ସଂକ୍ରାନ୍ତି ଏଇଟା ଆମର ଯେଉଁ ଆକ୍ଚୁଆଲି ପାଳନ କରାଯାଏ ପିଲେ, ଓଡ଼ିଆ ପର୍ବ ମକର ପର୍ବ ପିଲେ। ମକର ଚାଉଳ ଆକ୍ଚୁଆଲି ସେଦିନ ରନ୍ଧାଯାଏ, ଖାସ କରିକି ତ ପିଲେ ଆମ ଘରେ ହୁଏ। ଠିକ୍ ଅଛି, ଏଇ ପର୍ବଟା ଅଛି। ତ ଏଇଟା ପିଲେ ଆମର ସିଏ କହିଛି କେଉଁ ଜାଗାରେ ହୁଏ, ତ ଅଲ୍ ଅଫ୍ the above ପିଲେ ଆମେ କହିପାରିବା ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ହେଉଛି। ଠିକ୍ ଅଛି, କୋଷ୍ଟାଲ ଏରିଆ ଯେତିକ ମୁଁ କହିବି, ପାଖାପାଖି ସବୁ ଜିଲ୍ଲାରେ ପିଲେ ଏଇଟା ହେଇଥାଏ। ତ କ୍ୱେଶ୍ଚିନ୍ ନମ୍ବର 14 ପିଲେ, the celebration of Magha Saptami. ମାଘ, ହଁ, ଏ ଶୀତ ଦିନିଆ ମାଘ ମାସ, ଦେହରେ ରଖ ଶୀତ ବାସ। ଆମେ ଜାଣିଛେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ମାଘ ବୁଡ଼, ମାଘ ବୁଡ଼ ଏଥିପାଇଁ କରାଯାଏ କି ଆମର ଯେଉଁ ଶୀତ ଦିନଟା ପିଲା ଆସିଲା, ସେ ଶୀତ ଦିନ ପୁରା ଚାଲିଯିବ ମାଘ ବୁଡ଼ରେ। ଆକ୍ଚୁଆଲି ମାଘ ବୁଡ଼ଟା ପିଲେ ସୂର୍ଯ୍ୟଦେବଙ୍କୁ ଡେଡିକେଟ୍ କରାଯାଏ ଏବଂ ମାଘ ବୁଡ଼ଟା ଆମର ଯେଉଁ ରହିଥାଏ ମାଘ ସପ୍ତମୀ, ସେଇଟା ଆମର ପିଲେ କୋଣାର୍କରେ ଆକ୍ଚୁଆଲି ରହିଥାଏ। କୋଣାର୍କରେ ଚନ୍ଦ୍ରଭାଗା ନଦୀରେ ଯେଉଁ ଆମର ରହିଛି, ତ ସେଇଠି ଲୋକମାନେ ବୁଡ଼ ପକାଇଥାନ୍ତି ଏବଂ ଡେଡିକେଟେଡ଼ କରିଥାନ୍ତି କାହାଙ୍କୁ? ଆମର ଏଇ ସୂର୍ଯ୍ୟ ଦେବତାଙ୍କୁ। ଠିକ୍ ଅଛି, ଏଇଟା ମନେ ରଖିବେ। ଜାଗର, ମହାଶିବରାତ୍ରି ଜାଗର, ଏଇଟା ଆମର ପିଲେ ପ୍ରଭୁ ହର ହର ଶମ୍ଭୁ ଭୋଲେନାଥଙ୍କ ପାଇଁ ଏଇ ଦିନଟି ରହିଥାଏ। ରାତି ଯାକ ଶ୍ରଦ୍ଧାଳୁମାନେ ଅନିଦ୍ରା ହୁଅନ୍ତି ଏବଂ ଜାଗର ଜାଳିଥାନ୍ତି। ତ ଏଇଟା ଆମର କେବେ ପାଳନ କରାଯାଏ? ଓଡ଼ିଆ ମାସର, ମନେ ରଖିବେ, ଏଇଟା ଆମର ପାଳନ କରାଯାଏ ଫାଲ୍ଗୁନ, ଯେଉଁଟାକି ଆମେ କହୁଛେ ଫଗୁଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 16 ବନ୍ଧୁଗଣ ରହିଛି, ଦେଖନ୍ତୁ, which festival has been refer to in the Puranic text as Basanta Utsava or the spring festival? କାହାକୁ ସ୍ପ୍ରିଙ୍ଗ ଫେଷ୍ଟିଭାଲ କୁହାଯାଏ, କାହାକୁ ବସନ୍ତ ଉତ୍ସବ କୁହାଯାଏ? ଶ୍ରୀ ପଞ୍ଚମୀ, ମହା ଶିବରାତ୍ରି, ମକର ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା। ବସନ୍ତ ଉତ୍ସବ କୁହାଯାଏ। ଦେଖନ୍ତୁ, ଯଦି ଆପଣମାନଙ୍କୁ କହିଥାନ୍ତା ବସନ୍ତ ପଞ୍ଚମୀ, ତାହେଲେ ଆମେ ଏଇଟାକୁ ଡେଡିକେଟେଡ୍ କରିଥାନ୍ତେ ମା ସରସ୍ୱତୀଙ୍କ ପାଇଁ। ବସନ୍ତ ଉତ୍ସବ କହିଛି, ତ ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆସିଯିବ ଦୋଳ ପୂର୍ଣ୍ଣିମା। କ'ଣ ଆସିବ? ଦୋଳ ପୂର୍ଣ୍ଣିମା। କ୍ୱେଶ୍ଚିନ୍ ନମ୍ବର 17କୁ ପିଲେ ଯିବା। Rukuna Rath is the chariot of. Rukuna ରଥ ମା ଅଣ ଲଉଟା ଲୋ ଝିଅ, ରୁକୁଣା ରଥ ମା ଅଣ ଲଉଟା। ହଁ, କଥାରେ ଅଛି ଆମର ରୁକୁଣା ରଥ କାହାର? ପ୍ରଭୁ ଜଗନ୍ନାଥଙ୍କର ନା ଲିଙ୍ଗରାଜଙ୍କର ନା ବଳଭଦ୍ରଙ୍କର ନା ଦେବୀ ସୁଭଦ୍ରାଙ୍କର? ରୁକୁଣା ରଥ ମନେ ରଖିବେ ଲର୍ଡ଼ ଲିଙ୍ଗରାଜ। ଠିକ୍ ଅଛି, ପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜଙ୍କ ମନ୍ଦିର ଆପଣମାନେ ଜାଣିଥିବେ, ଆମର ଭୁବନେଶ୍ୱର ପାଖରେ ରହିଛି। ଠିକ୍ ଅଛି, ଶିବ ମନ୍ଦିର ଲିଙ୍ଗରାଜ। ତାପରେ ଦେଖନ୍ତୁ, ତାରା ତାରିଣୀ ମେଳା। ତାରା ତାରିଣୀ ମେଳା ଆମର ଯେଉଁ ରହିଛି, ସେଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ପାଳନ କରାଯାଏ ଆମ ଓଡ଼ିଶାର? ତାରା ତାରିଣୀ, ତ ଆପଣମାନେ ମନେ ରଖିବେ, ତାରା ତାରିଣୀ ଆମର ଯେଉଁ ରହିଛନ୍ତି ଗଞ୍ଜାମରେ ରହିଛନ୍ତି। ତ ଗଞ୍ଜାମ ଜିଲ୍ଲାରେ ତାରା ତାରିଣୀ ମେଳା ପିଲେ ଅନୁଷ୍ଠିତ ହେଇଥାଏ। ଠିକ୍ ଅଛି, ଏଇଟା ଠାକୁରାଣୀ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 19କୁ ବନ୍ଧୁଗଣ ଦେଖିବା। Ashokashtami, the chariot festival of Lord Lingaraj, ଯେଉଁଟାକି ଆମର ଭୁବନେଶ୍ୱରରେ ରହିଛନ୍ତି ପ୍ରଭୁ ଲିଙ୍ଗରାଜ, ସେଇଟା ଆମର କେଉଁ ମାସରେ ପାଳନ କରାଯାଏ ଓଡ଼ିଆର? ଭାଦ୍ରବ, ବୈଶାଖ, ଚୈତ୍ର, ପୌଷ। ତ ମନେ ରଖିବେ, ଅଶୋକାଷ୍ଟମୀ ଆମର ଚୈତ୍ର ମାସରେ ପାଳନ କରାଯାଏ। କେଉଁ ମାସରେ? ଚୈତ୍ର ମାସରେ। କ୍ୱେଶ୍ଚିନ୍ ନମ୍ବର 20 ପିଲେ, which of the following festival is associated with rejoicement of a special sweet called ମୁଆଁ? ଆପଣମାନେ ମୁଆଁ ନାଁ ଶୁଣିଛନ୍ତି? ବହୁତ ସାରା ପିଲା ମଧ୍ୟ ଜାଣିଥିବେ ମୁଆଁ ନାଁ ସହିତ। ମୁଆଁ ଆକ୍ଚୁଆଲି ପିଲେ କେଉଁଥିରେ ହୁଏ ନା ମୁଢ଼ିରେ ହୁଏ। ମୁଢ଼ି, ଗୁଡ଼, ଚିନି ଏସବୁକୁ ମିଶା ଯାଇକି ମୁଆଁ ହୁଏ। ଠିକ୍ ଅଛି, ଏବଂ ମୁଆଁ ଫେଷ୍ଟିଭାଲ ହେଇଥାଏ। ତ ମୁଆଁ ଫେଷ୍ଟିଭାଲ ମାନେ ମୁଆଁ ତିଆରି ହେଇଥାଏ ଏବଂ ମୁଆଁ ଯେଉଁ ତିଆରି ହୁଏ, ସେଇଟା ଗୋଟେ ପର୍ଟିକୁଲାରଲି ପର୍ବରେ ହୁଏ। କେଉଁ ପର୍ବରେ ହୁଏ? ତ ମନେ ରଖିବେ, ଧନୁ ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତିରେ ମୁଆଁ ପୂଜା ହୋଇଥାଏ। ଠିକ୍ ଅଛି। Holi is observed in which of the following Odia month? ପିଲେ, ହୋଲି, ହଁ, ହୋଲି ଯେଉଁ ଆସୁଛି ପିଲେ, ଯେଉଁଟାକି ରଙ୍ଗର ପର୍ବ ଆମେ କହୁଛେ, ଆଲୋକର ପର୍ବ ଦୀପାବଳି, ରଙ୍ଗର ପର୍ବ ହୋଲି, ଏଇଟା ଆପଣମାନେ ମନେ ରଖିବେ, ହେଲା। ତ ଏଇ ଯେଉଁ ହୋଲି ଆକ୍ଚୁଆଲି ବନ୍ଧୁଗଣ ପାଳନ କରାଯାଉଛି ଓଡ଼ିଆ ମାସର, ଏଇଟା କେଉଁ ମାସରେ ପାଳନ କରାଯାଉଛି, ଏଇଟା ଆପଣମାନେ କହିବେ। ଠିକ୍ ଅଛି, ଆପଣମାନେ କହିବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ଅଟେ। ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ ଏବଂ ବହୁତ ହି ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝା ପଡ଼ିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ ଡେଫିନେଟଲି। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏବଂ ଆମର SSC ଜିଡ଼ିର କମ୍ବୋ ବ୍ୟାଚ୍ରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 207 ଟଙ୍କା ପିଲେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ଅନୁଯାୟୀ କ୍ଲାସ୍, ମକ୍ ଟେଷ୍ଟ, PDF ସବୁ ଆଭେଲେବୁଲ୍ ରହୁଛି। ପୁରା ବେସିକ୍ରୁ ବୁଝାଯାଉଛି, ଆପଣଙ୍କର କ୍ଲିଅର୍ ହେଇପାରିବ ଫଣ୍ଡାମେଣ୍ଟାଲ୍। ତ ଯଦି ବ୍ୟାଚ୍ରେ ଜଏନ୍ ହେବେ, ଏଇ ନମ୍ବରରେ ମେସେଜ୍ କରିବେ। ନମ୍ବରଟି ହେଉଛି 9861981555। ଏଥିରେ ହ୍ୱାଟ୍ସଆପ୍ ରହିଛି। ପ୍ରାଇସ୍ କେତେ ଟଙ୍କା? ମାତ୍ର 207 ଟଙ୍କା। ଠିକ୍ ଅଛି। ଏଥିରେ କେଉଁ କେଉଁ ଏକ୍ଜାମ୍ର ପ୍ରିପାରେସନ୍ କରିପାରିବେ? ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ଆଉ SSC GD ଯେଉଁ ଡିଫେନ୍ସ ପୋଷ୍ଟ ରହିଛି। ଠିକ୍ ଅଛି। ଆଉ ବାକି ରହିଲା ଯେଉଁ OSSC ଓ SSSC, SSC, railway, ୟାର ଯେଉଁ କୋଚିଂ ବି ଆମେ ଦେଉଛୁ, ତା ସହିତ ଆମର CT BD ଏସବୁ ବି କୋଚିଂ ଦିଆଯାଉଛି। ଆପଣମାନେ ଯେଉଁଥିରେ ବି ଜଏନ୍ କରିବେ, ମୋତେ ଇନଫର୍ମ ବି କରିପାରିବେ। ଠିକ୍ ଅଛି, thank you, Jay Jagannath. ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ରହିଛି। ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମରେ ଜଏନ୍ ହେବେ ଏବଂ ଆମର ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ, କିଛି ଫ୍ରି ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ତା ସହିତ ଆମର ପ୍ଲସ୍ ବ୍ୟାଚ୍ରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ଠିକ୍ ଅଛି, thank you, Jay Jagannath.